ପରମ ପ୍ରେମମୟ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଏବଂ ଆଜିର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ ଓ ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିପୂର୍ଣ୍ଣ ଜୟଗୁରୁ ପ୍ରଣାମ ନିବେଦନ କରୁଛି। ବନ୍ଧୁଗଣ, ଆଜିର ଏହି ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏହି ବିଷୟବସ୍ତୁଟି ହେଉଛି, ସ୍ୱାମୀର ଖରାପ ଗୁଣ ଥିଲେ ସ୍ତ୍ରୀ ନିଜର ଭଲ ଗୁଣରେ କିଭଳି ତାଙ୍କୁ ପରିବର୍ତ୍ତନ କରିପାରେ, ଗୁଣବାନ କରିପାରେ ଏବଂ ସେମିତି ସ୍ତ୍ରୀ ପାଇ କିଭଳି ଭାବେ ସ୍ୱାମୀ ଭାଗ୍ୟବାନ ହୋଇପାରିବେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଥରେ ଏକୁଟିଆ ବସି କିଛି ଭାବୁଥାନ୍ତି, ଆଉ ଏହି ସମୟରେ ଜଣେ ନବବିବାହିତା ଝିଅ ବସି ସେହି ସ୍ଥାନରେ ବସି ଶ୍ରୀ ଶ୍ରୀ ଠାକୁରଙ୍କ ଆଡ଼େ ଏକ ଧ୍ୟାନରେ ଚାହିଁ ରହିଥାଏ। ଆଉ ଟିକିଏ ସମୟ ପାଇ ଯାଇ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ପହଞ୍ଚି ଭୋ ଭୋ ହୋଇ କାନ୍ଦି ପକାଉଥାଏ ଆଉ କହିଲା, ମୁଁ ଆଉ ସେଠାକୁ ଯିବି ନାହିଁ, ମୋତେ ବଞ୍ଚାଅ ଠାକୁର, ମୋତେ ବଞ୍ଚାଅ। ଶ୍ରୀ ଶ୍ରୀ ଠାକୁର କହିଲେ, ଆରେ କେଉଁଠାକୁ ଯିବୁ ନାହୁଁ? ଝିଅଟି ଉତ୍ତର ଦେଲା, ମୋର ଯେଉଁଠାରେ ବିବାହ ହୋଇଛି ମୁଁ ଆଉ ସେଠାକୁ ଯିବି ନାହିଁ। ସ୍ୱାମୀ ମୋର ମଦ ଗଞ୍ଜେଇ ଖାଆନ୍ତି ଓ ନିର୍ବୋଧ, ମୂର୍ଖ ସଙ୍ଗେ ସମାନ କହିଲେ ଚଳେ। ଏସବୁ ପରେ ବି ଘର ଲୋକମାନେ ସେଠାରେ ମୋତେ ଜୋର ଜବରଦସ୍ତି ବିବାହ କରିଦେଇଛନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ, କିଏ କରିଦେଇଛନ୍ତି? ଝିଅଟି କହିଲା, ବାପା। ବାପା ମୋର ସେଠାରେ ବାହାଘର ଜୋର ଜବରଦସ୍ତି କରିଦେଇଛନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ, ତୋର ବାପାକୁ ଯାଇ ଡାକି ଆଣ ତ। ତୁରନ୍ତ ଝିଅଟି ଯାଇ ତାର ବାପାଙ୍କୁ ଡାକି ଆଣିଲା। ଶ୍ରୀ ଶ୍ରୀ ଠାକୁର ସବୁ କଥା ତାର ବାପାଙ୍କ ପାଖରୁ ଶୁଣିଲେ ଆଉ ତାପରେ କହୁଛନ୍ତି, ଯାହାଙ୍କୁ ତୁମେ ସ୍ୱାମୀ ବୋଲି ବରଣ କରିଛ, ତାଙ୍କର ଯଦି ଶତ ଦୋଷ ଥାଏ ତାହେଲେ ତୁମେ କ'ଣ କରିଛ? ତୁମ ମଧ୍ୟରେ ସେହିଭଳି ଗୁଣ ରହିଥିଲେ ଏକ ମୁହୂର୍ତ୍ତରେ ଠିକ୍ କରିପାର। ସେହି କେଉଁ ରାଜାଙ୍କ ଝିଅ ଏତେ ବଡ଼ ମୂର୍ଖ କାଳିଦାସଙ୍କୁ ମଧ୍ୟ ପରିବର୍ତ୍ତନ କରିପାରି ଏବଂ ମହାପଣ୍ଡିତ କରିପାରିଥିଲେ। ସେ ଯଦି ଚାହିଁଥାନ୍ତେ ଚୁଟକି ମାରି ଉଡ଼େଇ ଦେଇଥାନ୍ତେ, କିନ୍ତୁ ସେ ତା କଲେ ନାହିଁ। ଏଥିପାଇଁ ନିଜ ଗୁଣ ଥିବା ଦରକାର। ଗୋଟିଏ କିମ୍ବଦନ୍ତୀ ଅନୁସାରେ କାଳିଦାସ ଦୁନିଆର ସବୁଠାରୁ ବଡ଼ ମୂର୍ଖ ଥିଲେ। ହେଲେ ସେ କେମିତି ବଡ଼ ମହାପଣ୍ଡିତ ହୋଇପାରିଲେ? ତେବେ ବନ୍ଧୁଗଣ, ଆସନ୍ତୁ ଏହି କାହାଣୀଟି ଶୁଣିବା, କିପରି ତାଙ୍କର ସ୍ତ୍ରୀ ତାଙ୍କୁ ମହାପଣ୍ଡିତ କରି ଗଢ଼ି ତୋଳିଥିଲେ। ସଂକ୍ଷେପରେ ଆଲୋଚନା କରିବା। କାଳିଦାସ ବାଲ୍ୟକାଳରୁ ଜଣେ ମହାମୂର୍ଖ ଥିଲେ, କିନ୍ତୁ ଜଣେ ବିଦ୍ୱେଷୀ କନ୍ୟାକୁ ବିବାହ କରି ସେ ଅମୂଲ୍ୟ ବିଦ୍ୟାରତ୍ନର ଅଧିକାରୀ ହୋଇଥିଲେ। ଶତାନନ୍ଦ ନାମରେ ଜଣେ ରାଜା ଥିଲେ। ତାଙ୍କ ବିଦ୍ୟାତ୍ମା ନାମରେ ଗୋଟିଏ ଖୁବ୍ ବିଦ୍ୱେଷୀ ଓ ଖୁବ୍ ସୁନ୍ଦର କନ୍ୟାଟିଏ ଥିଲା। ନିଜର ସୌନ୍ଦର୍ଯ୍ୟ ଏବଂ ବିପତ୍ତ ହେତୁ କନ୍ୟାର ଖୁବ୍ ଦମ୍ଭ ଏବଂ ଅହଙ୍କାର ମଧ୍ୟ ଥିଲା। କିନ୍ତୁ ସେ ନିଜ ବିଦ୍ୟାରେ ସମସ୍ତ ରାଜକୁମାରମାନଙ୍କୁ ହରାଇ ଦେଇଥିଲେ। କିନ୍ତୁ ସେ ଚାହିଁଥିଲେ ତାଙ୍କୁ ଯେ ଶାସ୍ତ୍ର ଜ୍ଞାନରେ ହରାଇ ପାରିବେ ସେ ତାଙ୍କୁ ବିବାହ କରିବେ। ଏକଥା ଶୁଣି ଅନେକ ବିଦ୍ୱାନ ବିଭିନ୍ନ ରୂପ ଗୁଣରେ ମୁଗ୍ଧ ହୋଇ ମହା ମହା ପଣ୍ଡିତ ତାଙ୍କ ନିକଟକୁ ଆସିଥିଲେ। କିନ୍ତୁ ସମସ୍ତେ ଶାସ୍ତ୍ର ଜ୍ଞାନରେ ପରାସ୍ତ ହୋଇ ଲଜ୍ଜାପୂର୍ବକ ଫେରିଯାଆନ୍ତି। ଯାହାଫଳରେ ସବୁ ପଣ୍ଡିତମାନେ ଏକାଠି ହୋଇ ଗୋଟିଏ ଷଡ଼ଯନ୍ତ୍ର କଲେ ଯିଏ ବିଦ୍ୟାତ୍ମା ଉପରେ ଆଉ ପ୍ରତିଜ୍ଞା କଲେ ଯେ ଯେମିତି ବି ହେଉ, ଯେକୌଣସି ଉପାୟରେ ହେଉ, ଯେକୌଣସି ପ୍ରକାରରେ ହେଉ, ବିଦ୍ୟାତ୍ମାକୁ ଗୋଟିଏ ମୂର୍ଖ ସହିତ ବିବାହ କରିବେ। ଯେଉଁ ବିଦ୍ୟାତ୍ମାର ବିଦ୍ୟାଜ୍ଞାନକୁ ନେଇ ତାର ଅହଙ୍କାର କରୁଛି। ଯେମିତି ପଣ୍ଡିତମାନେ ବିଚାର କରି ବାଟରେ ଯାଉ ଯାଉ ଦେଖିଲେ ଗୋଟିଏ ମେଣ୍ଢା ଚରାଉଥିବା ବାଳକଟିଏ ଗଛ ଉପରେ ଚଢ଼ି ଯେଉଁ ଡାଳରେ ବସିଥାଏ ସେହି ଡାଳକୁ ହାଣୁଥାଏ। ତେଣୁ ପଣ୍ଡିତମାନେ ବିଚାର କଲେ, ଯିଏ ତାକୁ ଯେ ତାକୁ ହିଁ ସଂସାରର ବଡ଼ ମୂର୍ଖ ବୋଲି ଭାବିଲେ। ତାକୁ ସାଙ୍ଗରେ ନେଇ ଆସି ସେ ବିଦ୍ୟାତ୍ମାଙ୍କ ସାମ୍ନାରେ ଛିଡ଼ା କରେଇଦେବେ, ବିବାହ କରେଇଦେବେ। ଯାହା ହେଉ, ଏହା ଭାବି ସେହି ବାଳକଟିକୁ ତଳକୁ ଡାକିଲେ। ବାଳକଟି ଗଛରୁ ଓହ୍ଲାଇ ଆସିଲା ଏବଂ ତାକୁ କହିଲେ, ତୋର ବିବାହ ଆମେ ଗୋଟିଏ ସୁନ୍ଦରୀ ରାଜକନ୍ୟା ସହିତ କରାଇବୁ, କିନ୍ତୁ ତୁ ଆମର ଗୋଟିଏ କଥା ମାନିବୁ। ବାଳକଟି ହଁ ମାରିଲା ଏବଂ ତାକୁ କହିଲେ, ତୋର ବିବାହ ସମୟରେ ତୁ ନୀରବ ରହିବୁ, କୌଣସି ପ୍ରଶ୍ନ ପଚରାଗଲେ ସଂକ୍ଷେପରେ ସଂକେତରେ ଉତ୍ତର ଦେବୁ, କିଛି କଥା ହେବୁ ନାହିଁ। ପରେ ପଣ୍ଡିତମାନେ ତାକୁ ଧୋତି ଚାଦର ବେଶଭୂଷା, ପୁରା ପଣ୍ଡିତ ବେଶଭୂଷା କରି ବିଦ୍ୟାତ୍ମାଙ୍କ ନିକଟକୁ ନେଇଗଲେ। ଇଏ ଜଣେ ଯେ ପ୍ରଖ୍ୟାତ ପଣ୍ଡିତ ବୋଲି ବିଦ୍ୟାତ୍ମାକୁ କହିଲେ ଏବଂ ଏବେ ମଧ୍ୟ ସେ ତପସ୍ୟାରତ, ସେ ବିଭିନ୍ନ ଜ୍ଞାନ ଅର୍ଜନ କରିଛନ୍ତି, କିନ୍ତୁ ସେ କଥା କୁହନ୍ତି ନାହିଁ। ଏହା ଶୁଣି ବିଦ୍ୟାତ୍ମା ମଧ୍ୟ ସଂକେତରେ କଥାବାର୍ତ୍ତା କରିବାକୁ ରାଜି ହେଇଗଲେ ଏବଂ ପ୍ରଥମେ ଗୋଟିଏ ଆଙ୍ଗୁଳି ଦେଖାଇଲେ। ତାଙ୍କର ପ୍ରଶ୍ନ ଥିଲା ଯେ ବ୍ରହ୍ମ ଏକ। ବିଚରା ପଣ୍ଡିତଟି କିଛି ବୁଝି ନ ପାରି ରାଜକୁମାରୀଙ୍କୁ ଆଙ୍ଗୁଠି ଦେଖାଇବାରୁ ତାଙ୍କୁ ଦୁଇଟି ଆଙ୍ଗୁଠି ମଧ୍ୟ ଦେଖାଇଦେଲା। ଯେତେବେଳେ ରାଜକୁମାରୀ ପଣ୍ଡିତଙ୍କର ସଂକେତ ବୁଝି ନ ପାରି ବିଦ୍ୱାନମାନଙ୍କୁ ପଚାରିଲା, ଇଏ ଯେ କ'ଣ କହୁଛି? ସେତେବେଳେ ବିଦ୍ୱାନମାନେ କହିଲେ କି, ବୁଝେଇଦେଲେ ଯେ ପଣ୍ଡିତ ମହାଶୟ କହିବାକୁ ଚାହାନ୍ତି ଆତ୍ମା ଏକ ନୁହେଁ, ଏହା ଜୀବ ଆତ୍ମା ଏବଂ ପରମାତ୍ମା ଭେଦରେ, ତେଣୁ ସେ ଦୁଇଟି ଆଙ୍ଗୁଳି ଦେଖାଉଛନ୍ତି। ରାଜକୁମାରୀ ସାଙ୍କେତିକ ତନ୍ତ୍ରରେ ମୁଗ୍ଧ ହେଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ରାଜି ହେଇଗଲେ। ବିଦ୍ୱାନମାନେ ମଧ୍ୟ ମହା ଆନନ୍ଦରେ ଘରକୁ ଫେରିଲେ ଏବଂ ବିବାହ କରିବାର ଆୟୋଜନ କଲେ ଏବଂ ବିଦ୍ୟାତ୍ମା ସହିତ ପଣ୍ଡିତଙ୍କର ବିବାହ ମଧ୍ୟ କରେଇଦେଲେ। ମୂର୍ଖ ତ ମୂର୍ଖ ନା, ଦିନେ ନା ଦିନେ ସତ ତ ଜଣାପଡ଼ିବ। ତେଣୁ ଥରେ ରାଜକୁମାରୀ ବିଦ୍ୟାତ୍ମା ନିଜର ସ୍ୱାମୀ ସହିତ ବାହାରେ ଗୋଟିଏ ରାଜକୁମାରୀ ବିଦ୍ମାତା ଏକ ଉଟ ସାମ୍ନାରେ ଠିଆ କରାଇଦେଲା ଏବଂ ଉଟଟି ଜୋରରେ ଚିତ୍କାର କରିବାରୁ ବିଦ୍ୟାତ୍ମା ପଚାରିଲେ, ଏହା କ'ଣ, କାହାର ଶବ୍ଦ? ସେତେବେଳେ ପଣ୍ଡିତ ଜଣକ କହିଲେ କି, କାଳିଦାସ କହିଲେ କି ଉଟ୍ରହ। ସେତେବେଳେ ତାଙ୍କର ଏହି ଉତ୍ତରରେ ରାଜକୁମାରୀ ବିଦ୍ୟାତ୍ମା ଜୋରରେ ରାଗିଗଲେ। ସେ ଭାବିଲେ ଉଟକୁ ଉଷ୍ଟ୍ରହ ଭୁଲରେ ଯେହେତୁ କହିଦେଇଛନ୍ତି ପଣ୍ଡିତ, ତେଣୁ ସେ ରାଗିଯାଇ ଉଟକୁ ଉଷ୍ଟ୍ରହ କହିଛନ୍ତି ବୋଲି ବରଂ ବିରକ୍ତି ହେଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଘରୁ ବାହାର କରିଦେଲେ ଏବଂ କହିଲେ, ଯେ ପର୍ଯ୍ୟନ୍ତ ତୁମେ ମୋର ସ୍ୱାମୀ ହେବାର ଯୋଗ୍ୟତା ନ ପାଇଛ, ସେ ପର୍ଯ୍ୟନ୍ତ ସ୍ୱାମୀ ହୋଇପାରିବ ନାହିଁ। ଏହା ଶୁଣି କାଳିଦାସ ମହାପଣ୍ଡିତ ଫେରି ଆସିଲେ ଏବଂ ବହୁତ ଦିନ ଧରି ସରସ୍ୱତୀଙ୍କର ବନ୍ଦନା କରି ଶିକ୍ଷା ଜ୍ଞାନ ବି ଅର୍ଜନ କଲେ ଏବଂ ସ୍ୱାମୀଙ୍କର ଅଗାଢ଼ ପାଣ୍ଡିତ୍ୟ ଦେଖି ବିଦ୍ୟାତ୍ମା ମଧ୍ୟ ଖୁବ ଆନନ୍ଦିତ ହେଲେ ଏବଂ ସ୍ୱାମୀଙ୍କୁ ଯଥୋପଯୁକ୍ତ ସମ୍ମାନ ପ୍ରଦର୍ଶନ କରି ନେଇ ଆସିଲେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କାଳିଦାସର ଉଦାହରଣ ମନେ ରଖିବୁ, କେତେ ବଡ଼ ପଣ୍ଡିତ କରି ଗଢ଼ି ତୋଳିଲା କାଳିଦାସଙ୍କୁ। ଝିଅର ଗୁଣ ଥିଲେ, ଭଲ ଗୁଣ ଥିଲେ ସେ କ୍ଷଣିକରେ ସ୍ୱାମୀକୁ ପରିବର୍ତ୍ତନ କରିପାରିବ। ବାପ ତ ଜନ୍ମ ଦେଇଛି, ସ୍ୱାମୀର ଗୁଣ ଯଦି ରଖି ନ ପାରିବୁ ତେବେ ଲାଭ କ'ଣ? ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଗୁରୁ।